ଆଜି ରହିଲା ମା ପୁଅର ଚ୍ୟାଲେଞ୍ଜ, 10 ମିନିଟ୍ରେ କ୍ଷୀରି ବନେଇବା। ଏମିତି କ୍ଷୀର ଥିଲା 2 ଲିଟର, ତାକୁ ଫୁଟେଇକି ରଖିଦେଇଥିଲି। ତ ଏମିତି କୌଣସି କାରଣରୁ ରହିଯାଇଥିଲା। ତ ଫ୍ରେଣ୍ଡସ୍, ପୁଅ ଦେଖିଥିଲା ଫ୍ରିଜ୍ ଆଉ କହିଲା, କ୍ଷୀର ଅଛି, କ୍ଷୀରି ବନା, କ୍ଷୀରି ଖାଇବାକୁ ଇଚ୍ଛା ହେଉଛି। କିନ୍ତୁ ସମୟ ରାତି 8:30, 8:30 ହେଲାଣି, କେତେବେଳେ କ୍ଷୀରି ବନେଇବି ଆଉ ଖାଇବେ? ଡେକ୍ଚିରେ ବସିଲେ ତ ଘଣ୍ଟା ଲାଗିଯିବ। ତ ଏବେ ସେଥିପାଇଁ ଫ୍ରେଣ୍ଡସ୍ ବସେଇଲି କୁକର୍। ଠିକ୍ ଅଛି, ନେଲି ଚ୍ୟାଲେଞ୍ଜ। ଏବେ ବସେଇଦେଲି କୁକର୍। କୁକର୍ରେ ଲଗେଇଦେଲି ଗୋଟେ ଚାମଚ ଘିଅ, ତାପରେ ଦେଇଦେଲି ଅଧା ଚାମଚ ଚିନି। ଚିନି ଟିକିଏ ଲାଲ କଲର୍ ହେଇ ଆସିଲା ପରେ ଏବେ ଗୋଟେ କପ୍ ଚାଉଳକୁ ଧୋଇକରି ସେଥିରେ ଦେଇଦେଲି। ଏବେ ଭଲରେ ଗିନାରେ ଯେଉଁ ଚାଉଳ ଥିଲା ତାକୁ ଧୋଇ ଧୁଆକିରି ଏଠି ଦେଇଦେବା। ଏମିତି ବାସ୍ନା ବାସମତୀ ଚାଉଳ ନଥିଲା ଫ୍ରେଣ୍ଡସ୍, ନର୍ମାଲି ଚାଉଳ ହିଁ ନେଇଛି। ତାକୁ ଏପଟ ସେପଟ କରି ତାକୁ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ଗୋଟେ କପ୍ ଚାଉଳରେ ଏଠି 4 କପ୍ ପାଣି ଦେଇ ମୁଁ ତାକୁ ସିଝେଇବାକୁ ଛାଡ଼ିଦେଲି। ଏବେ ଦେଖନ୍ତୁ, ପାଣି ଏଠି ଦେଇଦେବା 4 କପ୍। 3 କପ୍ ଦେଇଥିଲି, 3 କପ୍ ମୋତେ ଲାଗିଲା ଟିକେ ସର୍ଟ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କପ୍ ଦେଇଦେଲି। ଏମିତି ପୁରୁଣା ଚାଉଳଟା, ତ ସେଥିପାଇଁ 4 କପ୍ ଚାଉଳ ଦେଇ ଏଥିରେ ଗୋଟେ ପିଞ୍ଚ ଲୁଣ ଦେଇଦେଲି। ତ ଏମିତି ଆମର କ୍ଷୀର 2 ଲିଟର ଅଛି, ତାକୁ ଭଲରେ ଫୁଟେଇବାକୁ ମୁଁ ଗ୍ୟାସରେ ଅଲଗା ବର୍ଣ୍ଣରରେ ବସେଇଦେଲି। ୟା ଭିତରେ ଆମର ଚାଉଳ ଦେଖନ୍ତୁ ସିଝିଗଲା। 2 ସିଟି ମାରି ତାକୁ ଫ୍ରେଣ୍ଡସ୍ ପାଣି ଢାଳି କୁକର୍ ଉପରେ ତାକୁ ଥଣ୍ଡା କରିଦେଲି ସିଟି ଖୋଲିଦେଇ। ଏବେ ଦେଖନ୍ତୁ, କ୍ଷୀର ଏଥିରେ ଦେବା ଢାଳି। ଯେଉଁ କ୍ଷୀର ଥିଲା, ସିଝା କ୍ଷୀର, ତ ଫ୍ରେଣ୍ଡସ୍ ମୁଁ ତାକୁ ଢାଳିଦେଲି। ଢାଳିଦେଲା ପରେ ଏଇଟା ଫୁଟିବା ଅବସ୍ଥାରେ ଥିଲା କ୍ଷୀର, ଚାଉଳ କୁକର୍ ବି ଗରମ ଅଛି। ଆଞ୍ଚକୁ ଏଠି କରିଦେବା ତେଜ। ଆଞ୍ଚ ଯେତେବେଳେ ଫୁଲ୍ ସ୍ପିଡ଼୍ କରିଦେଲେ ଏଠି ଆମର ହେଇଯିବ, ଜଲ୍ଦି ଜଲ୍ଦି ଫୁଟିଯିବ ଆଉ ଜଲ୍ଦି ଜଲ୍ଦି ହେଇଯିବ। ଏମିତି ଅଲରେଡ଼ି ଚାଉଳ ସିଝିକି ଅଛି, ଆଉ ଟିକେ ନାକୁ ଫୁଟିଗଲେ ହେଇଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଘାଣ୍ଟା ଘାଣ୍ଟି କରି ଫୁଟି ଆସିଲା ବେଳକୁ ମୋର ଟାଇମ୍ ହେଇଗଲାଣି 5 ମିନିଟ୍ ପାର। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ 2-3 ମିନିଟ୍ ଆମେ ଭଲ ଭାବରେ ସିଝିବାକୁ ଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଦେଇଦେଲି ଚିନି। ଚିନି ଦେଇ ଦେଇ ତାକୁ ଆଉ ଟିକେ ଘାଣ୍ଟି ନେଲି। ତାପରେ ଏଠି ଦେଇଦେବା ଆମର ଅଳେଇଚ। ଅଳେଇଚ ଚାରିଟିକୁ ଏମିତି ଛେଚି କରି ମୁଁ ଏଥିରେ ଦେଇଦେଇଛି। ଯେମିତି ଏ ଫୁଟିଲା ଭିତରେ ବି କ୍ଷୀରିର ସ୍ମେଲ୍ ପୁରା ଚେଞ୍ଜ ହେଇଯିବ ଆଉ ସ୍ମେଲ୍ଟି ଭଲ ଭାବରେ କ୍ଷୀରି ସହିତ ଲାଗିଯିବ। ଏବେ ଫ୍ରେଣ୍ଡସ୍, ତାକୁ ଭଲ ଭାବରେ ଏମିତି ଘାଣ୍ଟି ନେବା। ଘାଣ୍ଟି ଘାଣ୍ଟି କରି ଆଉ ଗୋଟେ ମିନିଟ୍ ଆମେ ଘାଣ୍ଟିବାକୁ ଦେବା, ଚିନିଟି ଯେମିତି ଭଲ ଭାବରେ କ୍ଷୀର ଆଉ ଚାଉଳ ସହିତ ମିଶିଯିବ। ଏବେ ଫ୍ରେଣ୍ଡସ୍, ଆଉ ହାତରେ ରହିଗଲା ଗୋଟେ ମିନିଟ୍। ଏବେ ଦେଖନ୍ତୁ, ପୁରା କ୍ଷୀରି ଆମର ପ୍ରାୟ ସିଝିକରି ରେଡ଼ି ହେଇଯିବା ଉପରେ ହେଇଗଲାଣି। ଏବେ ତାକୁ ଆମେ କରିବା ଅଲଗା ଚୁଲିରେ ଟ୍ରାନ୍ସଫର୍। ଏବେ ଦେବା ଆମେ ଏଥିରେ କ୍ଷୀରିରେ ଛୁଙ୍କ। ଛୁଙ୍କ ପାଇଁ ଫ୍ରେଣ୍ଡସ୍, ଏଠି ମୁଁ ନେଇଗଲି ପୁଣି 2 ଚାମଚ ଘିଅ। ଦେଶୀ ଘିଅ ହେଲେ ବହୁତ ଭଲ। ଏବେ ସେଥିରେ ଦୁଇଟି ତେଜପତ୍ର ଦେଇଦେଲି, ଗୋଟେ ମୁଠା କାଜୁ, ଗୋଟେ ମୁଠା କିସମିସକୁ ଏହିପରି ଏପଟ ସେପଟ କରି ଟିକେ ଫ୍ରାଏ କରିନେଲି। ଦେଖନ୍ତୁ, ଯେମିତି କାଜୁର ଟିକେ କଲର୍ ଚେଞ୍ଜ ହେଇଯିବ ଆଉ କିସମିସ ଗୁଡ଼ିକ ଫୁଲି ଫୁଲି ଗୋଲ ଗୋଲ ହେଇଯିବ। ଏମିତି ସୁନେରା କଲର୍ ହେଇଗଲେ କାଜୁ ଗୁଡ଼ିକ, କିସମିସ ଗୁଡ଼ିକ, ଦେଖନ୍ତୁ, ତାକୁ ଏଥିରେ ଦେଇଦେବା ଆମେ କ୍ଷୀରିରେ। ମୁଁ ଏଠି ଦୁଇଟା କାଜୁ ଏମିତି ଉପରେ ସର୍ଭ କରିବା ପାଇଁ ରଖିଦେଇଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣମାନେ, ଏଇ ବାସ୍ ହେଇଗଲା ରେଡ଼ି। ଏଠି ଗ୍ୟାସ୍ କରିଦେଇଥିଲି ସିମ୍। ଏବେ ଦେଇଦେବା ଆମେ କ୍ଷୀରିରେ ଢାଳି। କ୍ଷୀରିରେ ଢାଳି ଦେଲା ପରେ ଫ୍ରେଣ୍ଡସ୍, ଏବେ ପୁଣି ଆଉ ଟିକେ ଅଧା ମିନିଟ୍ ତାକୁ ଫୁଟେଇଦେବା। ଅଧା ମିନିଟ୍ ଫୁଟେଇ ଦେଲେ ଏବେ ଦେଖନ୍ତୁ, ଆମର କ୍ଷୀରି ରେଡ଼ି ହେଇଗଲାଣି। ଖାଲି ଏଠି ରହିଲା ମିଲ୍କ ମେଡ଼୍। ମିଲ୍କ ମେଡ଼୍ ଫ୍ରେଣ୍ଡସ୍, ଏଠି ଗୋଟେ କପ୍ ମୁଁ ଦେଇ ତାକୁ ଫୁଟିବା, ଏମିତି ଫୁଟିଗଲା ପରେ ଗୋଟେ କପ୍ ମିଲ୍କ ମେଡ଼୍ ଦେଇ ତାକୁ ଏମିତି ଆଉ ଅଧା ମିନିଟ୍ ଘାଣ୍ଟି ନେଲି। ଏବେ ଥଣ୍ଡା ହେବାକୁ ଦେବା ଆଉ ଆମେ ଗିନାରେ ସର୍ଭ କରିବା। ସର୍ଭ କରି ଫ୍ରେଣ୍ଡସ୍, ଗୋଟେ ଦୁଇ ତିନିଟା କାଜୁ ଆଉ ଗୋଟେ ଦୁଇଟା ବାଦାମକୁ ଏମିତି କ୍ରସ୍ କରି କାଟି କରି ତାକୁ ସର୍ଭ କରିଦେବେ। Thank you friend, thank you.